ଚାଉଳ ଭିତରୁ ବାହାରୁଛି ସାଲୁବାଲୁ ପୋକ। କଳା କଳା ବଡ଼ ବଡ଼ ପୋକ ଚାଉଳରୁ ବାହାରି ଏବେ ପିଲାଙ୍କ ଦେହରେ ଚାଲିଲାଣି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ବସ୍ତା ଭିତରୁ ଉଠି ଆସୁଛନ୍ତି? ଗୋଟେ କି ଦୁଇଟି ନୁହେଁ, ଶହ ଶହ ପୋକ ଖାଲି ସାଲୁବାଲୁ ହେଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସାଲୁବାଲୁ ଚାଉଳକୁ ଖାଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦିନ ହେବ ଚାଲିଛି ଏଭଳି ଅବ୍ୟବସ୍ଥା। ହଁ ଆଜ୍ଞା, ସ୍କୁଲ ଭିତରେ ଚାଲୁଛି ଏହି ସାଲୁବାଲୁ ପୋକ। ଆଉ ସେହି ପୋକରା ଚାଉଳକୁ ମଧ୍ୟାହ୍ନ ଭୋଜନ ଭାବେ ଖାଉଛନ୍ତି ଏଠି ଛାତ୍ରଛାତ୍ରୀ, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ପୋକରା ଚାଉଳରେ ରନ୍ଧା ହୋଇଛି ହାଣ୍ଡି ଭାତ, ଆଉ ସେହି ଭାତକୁ ଚଳଚଳ କରି ଖାଉଛନ୍ତି ଏଠି ଛାତ୍ରଛାତ୍ରୀ। ପୋକରା ଚାଉଳକୁ ନେଇ ଅଭିଯୋଗ ପରେ ବି ହେଉନି କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋଟା ଅଙ୍କର ଅର୍ଥ ନେଇ ଚୁପ୍ ବସିଛନ୍ତି ଏଠି କର୍ତ୍ତୃପକ୍ଷ। ନା ପିଲାଙ୍କ ଅଭିଯୋଗ ଶୁଣୁଛନ୍ତି, ନା ସାର୍ଙ୍କ କଥା ଶୁଣି ନୂଆ ଚାଉଳ ଦେଉଛନ୍ତି। ଏବେ ବି ପୋକରା ଚାଉଳ ଖାଉଛନ୍ତି ଛାତ୍ରଛାତ୍ରୀ।
ଚାଉଳ ସେ ଏଇ 25 ତାରିଖରେ ଦେଇଥିଲେ, ଆଉ ସବୁଥିରେ ପୋକ ଥିଲା, ପ୍ରବଳ ପୋକ। ତାପରେ ସେ କଣ୍ଟ୍ରାକ୍ଟରଙ୍କୁ ଆମେ ଫୋନ୍ କଲୁ, ଚାଉଳଟା ଦିଆହେଇଛି ନୂଆ ଚାଉଳ, କ'ଣ ପୋକ? ନା, ମୁଁ କାଲି ଯାଇକି ବଦଳେଇ ଦେଉଛି। ତା ପରଦିନ ଫୋନ୍ କଲାବେଳକୁ, ନା, ଆଜି ଯାଇ ହେଲାନି, ଆଜି ବିଞ୍ଝାରପୁର ଆଡ଼େ ଦେଉଛି, ଆମେ କାଲି ଯାଇକି ବଦଳେଇ ଦେଉଛୁ। ଡେଲି ଆମେ ଫୋନ୍ କଲୁ 8 ଦିନ ପର୍ଯ୍ୟନ୍ତ, ସବୁଦିନ କହିଲେ କାଲି ଦେବୁ। ଏମିତି କାଲି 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 ବାଧ୍ୟ ହେଇକି ଆମେ ସେଠୁ ଗୋଟେ ଲିଖିତ ବିଓଙ୍କୁ ସେଠୁ ଦେଲୁ, ହ୍ୱାଟ୍ସଆପ୍ରେ ମୁଁ ଛାଡ଼ିଲି। ଆଉ ଆମର ପ୍ରେସିଡେଣ୍ଟ ମନା କରିଛନ୍ତି, ରୋଷେଇ ହେବନି ଏ ଚାଉଳରେ, ଆମେ କାଲିଠାରୁ ରୋଷେଇ ବନ୍ଦ କରିବୁ। ଆଉ ମୁଁ 4ଟା ବେଳକୁ ଯାଇକି ଦେବି ହାର୍ଡ଼ କପିଟା। ଆଉ ତାପରେ ଯେମିତି 11ଟା ବେଳେ ଯେମିତି ପଠେଇଲି, ତାପରେ ଚାଉଳ ବାଲା ଆସିକି 4ଟା ବେଳେ ଆଣିକି ଚାଉଳ ଦେଇକି ଗଲେ। ସେ ଯେଉଁ ଚାଉଳ ଦେଲେ, ତା ଦେହରେ ବି କିଛି ପରିମାଣରେ ପୋକ ଅଛନ୍ତି।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ବରୀ ଶିକ୍ଷା ମଣ୍ଡଳ ଅଧୀନ ସିଦ୍ଧେଶ୍ୱର ଉପ୍ର ବିଦ୍ୟାଳୟ ପାଟଣାଠାରେ ଥିବା ଏହି ବିଦ୍ୟାଳୟକୁ ଆସୁଛି ପୋକରାର ଚାଉଳ, ଯେଉଁ ଚାଉଳରେ ଖାଲି ସାଲୁବାଲୁ ପୋକ ଚାଲୁଛନ୍ତି। ଯାହାକୁ ନେଇ ଚାଉଳ ଯୋଗାଣ କରୁଥିବା ଡିଲରକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଉକ୍ତ ଡିଲର କର୍ଣ୍ଣପାତ କରୁନାହାନ୍ତି। ଶେଷରେ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଡିଲର ଜଣକ ବିଦ୍ୟାଳୟରେ ପହଞ୍ଚି ପୋକରା ଚାଉଳକୁ ନେଇ ନୂଆ ଚାଉଳ ଦେଉଛି ବୋଲି କହିଥିଲେ। ହେଲେ ଆଜି ଦେଉଛି, କାଲି ଦେଉଛି କହି କହି ଏମିତି 8 ଦିନ ବିତିଗଲାଣି। 8 ଦିନ ପରେ ବି ଡିଲରଙ୍କର ଏବେ ଦେଖା ମିଳୁନି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ଓ ପ୍ରଧାନ ଶିକ୍ଷକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ଡିଲର ଜଣକ କିଏ, କାହା ବଳରେ ହେଉଛନ୍ତି ଏତେ ବଳିଆନ? ବରୀ ଅଞ୍ଚଳରେ ଡିଲର ରହିଥିବା ବେଳେ ବରୁହା ଅଞ୍ଚଳର ଡିଲରଙ୍କୁ କାହିଁକି ଦାୟିତ୍ୱ ଦିଆଯାଇଛି, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।